ଗୃହ ଚିକିତ୍ସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଅଜୀର୍ଣ୍ଣ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବହୁ ଏଲୋପାଥି ମେଡ଼ିସିନ ଖାଇବା ପରେ ମଧ୍ୟ ଭଲ ହେଉନାହିଁ କିମ୍ବା କିଛି ଦିନ ପରେ ପୁଣି ଅଜୀର୍ଣ୍ଣ ରୋଗ ବାହାରୁଛି, ତାହେଲେ କେମିତି କରିବେ ଘରୋଇ ଉପଚାର? ଆସନ୍ତୁ ଦେଖିବା କେମିତି ଘରୋଇ ଉପଚାର ମାଧ୍ୟମରେ ସବୁଦିନ ପାଇଁ ଅଜୀର୍ଣ୍ଣ ରୋଗରୁ ବଞ୍ଚିତ ହେବା ଏବଂ ଆପଣଙ୍କ ମନପସନ୍ଦ ଖାଇବା କେମିତି ନିଜେ ଖାଇପାରିବା। ଏହା ପାଇଁ ବହୁତ କମ୍ ଜିନିଷ ବା ଘରୋଇ ଘରେ ଯେଉଁ ଜିନିଷ ୟୁଜ୍ କରୁଛେ ତାକୁ ହିଁ ନେଇକି କରିହେବ। ଯେମିତିକି 1 କପ୍ ଦେଶୀ ଗାଈର ଦହି ବା ଦେଶୀ ଗାଈର କ୍ଷୀରରେ ତିଆରି ହୋଇଥିବା ଦହିକୁ ନିଅନ୍ତୁ ଏବଂ ଅଧ ଚାମଚ ଜିରା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଅଧ ଅଧ ଚାମଚ ନିଅନ୍ତୁ ଏବଂ ଆବଶ୍ୟକ ମାତ୍ରାରେ ଲୁଣ, ଆପଣ ଯେତିକି ଲୁଣ ଖାଉଛନ୍ତି ଦୈନିକ ବା ଅଳ୍ପ ସ୍ୱାଦ ଅନୁସାରେ ସେତିକି ନିଅନ୍ତୁ ଏବଂ ଏହାକୁ 5ରୁ 7 ଦିନ ଲଗାତାର ସେବନ କରନ୍ତୁ। ଆକୁ ଖାଇବା ପୂର୍ବରୁ ଏବଂ ରାତିରେ ଶୋଇଲା ବେଳେ ଦୁଇ ଦିନକୁ ଦୁଇଥର ଲେଖେ ବ୍ୟବହାର କରନ୍ତୁ। ଏତିକି କାମ ଯଦି ଆପଣ କରିପାରିବେ, ତାହେଲେ ଆପଣ ସାରା ଜୀବନ ଅଜୀର୍ଣ୍ଣ ରୋଗରୁ ବଞ୍ଚିତ ରହିପାରିବେ ଏବଂ ଆପଣ ମନପସନ୍ଦ ଖାଇବା ଖାଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କୁ କୌଣସି ରୋଗର ସମାଧାନ ଯଦି ଦରକାର ଅଛି, ତାହେଲେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କୁ ସେଇ ରୋଗର ଭିଡ଼ିଓ ନେଇ ଆସିବୁ।